ସବୁବେଳେ ସାଧାରଣ ମଣିଷଙ୍କ ଦୁଃଖ, ଦୁର୍ଦ୍ଦଶା ଓ ସମସ୍ୟାକୁ ସାମ୍ନାକୁ ଆଣି ଖବର ପରିବେଷଣ କରୁଥିବା ସାମ୍ବାଦିକଟିଏ ବୃତ୍ତିଗତ ଦାୟିତ୍ୱ ସମ୍ପାଦନ ବେଳେ କେମିତି କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ନିକଟରେ ତାହାର ଏକ ଉଦାହରଣ ଦେଖିବାକୁ ମିଳିଥିଲା ଓଟିଭିର ଲୋକପ୍ରିୟ ଟକ୍ ଶୋ ଖୋଲା କଥାର ସୁଟିଂ ସମୟରେ। ସୁଟିଂ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଥାଏ। ଠିକ୍ ସେତିକି ବେଳେ ଆଙ୍କର ତଥା ଓଟିଭିର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀଙ୍କ ଫୋନକୁ ଆସିଥିଲା ଏକ ଦୁଃଖଦ ଖବର। ତାଙ୍କର ଜଣେ ବନ୍ଧୁ ତାଙ୍କୁ ଫୋନ ଯୋଗେ କହିଥିଲେ, "ମନୋରଞ୍ଜନ, ତୁମ ମା ଆଉ ନାହାନ୍ତି।" ହଠାତ୍ ଏକଥା ଶୁଣି ସ୍ତବ୍ଧ ହୋଇଯାଇଥିଲେ ମନୋରଞ୍ଜନ। ଆଖିରେ ଆଖିଏ ଲୁହ, ଛାତିରେ ଚାତିଏ କୋହ। ତଥାପି ନିଜକୁ ସମ୍ଭାଳି ନେଇଥିଲେ ଯୋଶୀ। ଏମିତିକି ଏ ଦୁଃଖଦ ଖବର ଶୁଣି ସେତେବେଳେ ଖୋଲା କଥାର ହଟ୍ ସିଟ୍ରେ ବସିଥିବା ଅତିଥି ତଥା ବରିଷ୍ଠ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି ମଧ୍ୟ କାର୍ଯ୍ୟକ୍ରମ ଅନ୍ୟ କେଉଁ ଦିନ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ସୁଟିଂ ପାଇଁ ସବୁ ପ୍ରସ୍ତୁତି ସରିଥିବାରୁ ସକାରାତ୍ମକ ମନୋଭାବ ନେଇ ସାକ୍ଷାତକାରକୁ ସମ୍ପୂର୍ଣ୍ଣ କରିଥିଲେ ମନୋରଞ୍ଜନ। ଆଉ ଶୋ ସରିବା ପରେ କୋହ ସମ୍ଭାଳି ପାରିନଥିଲେ ମନୋରଞ୍ଜନ। ସେପଟେ ହୃଦୟ ଦୋହଲାଇ ଦେଲା ଭଳି ପରିସ୍ଥିତି ଭିତରେ ବି ଜଣେ କର୍ତ୍ତବ୍ୟପରାୟଣ ସାମ୍ବାଦିକର ବଳିଷ୍ଠ ଉଦାହରଣ ସାଜିଥିବା ମନୋରଞ୍ଜନକୁ ଏବେ ସୋସିଆଲ ମିଡିଆ ସହ ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ମନୋରଞ୍ଜନ ଶିଖାଇ ଦେଇଛନ୍ତି ସାମ୍ବାଦିକତା କଣ ଓ ଏହାକୁ କଠିନ ପରିସ୍ଥିତିରେ କିଭଳି ଭାବରେ ସମ୍ପାଦନ କରାଯାଏ। Bureau report, the media talk.